ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବଡ଼ ଇନ୍ଦିପୁର, ଶର୍ମା ସର୍ଗିଗଡ଼ ଏବଂ ତେହେରେଇ ଗ୍ରାମରେ ଟିପିଏ ମୋବାଇଲ ସ୍କ୍ରିନିଂ ପ୍ରକଳ୍ପ ସ୍ଥାପନ ଏବଂ ଏମ୍ଟିପିଏ ଲୌହ ଖଣିଜ ଉତ୍ପାଦନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଆଜି ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ସାନ ଇନ୍ଦିପୁର ଛକ ନିକଟ ଖୋଲା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମରେ 50 ଜଣ ଓ ଦ୍ୱିତୀୟରେ 45 ଜଣ ବ୍ୟକ୍ତି ରୁଙ୍ଗଟା କମ୍ପାନୀ ସପକ୍ଷରେ ବକ୍ତବ୍ୟ ରଖିଥିଲେ ଓ ତତ୍ସଙ୍ଗେ କିଛି ଦାବି ରଖିଥିଲେ। ଏହି ଅଞ୍ଚଳରେ ଯଦି ଖଣି ଖନନ କରାଯାଏ, ତାହେଲେ ଅଞ୍ଚଳବାସୀଙ୍କ ଜଙ୍ଗଲ ଜାତୀୟ ଦ୍ରବ୍ୟ ହରାଇବା ସହିତ ଶବ୍ଦ ଓ ବାୟୁ ପ୍ରଦୂଷଣ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏହାର ପ୍ରତିବଦଳରେ ଅଞ୍ଚଳ ତଥା ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ବେକାରୀ ସମସ୍ୟା ଦୂର, ସାନ ଇନ୍ଦିପୁରଠାରୁ ତେହେରାଇ ରାସ୍ତା ମରାମତି ଓ ଉନ୍ନତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା, ଯାତାୟାତ ବ୍ୟବସ୍ଥା ତଥା କୃଷି ପାଇଁ ଅତ୍ୟାଧୁନିକ ଯନ୍ତ୍ର ଇତ୍ୟାଦି ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ଦାବି ରଖିଛନ୍ତି। ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପ, ବୈଜ୍ଞାନିକ ପରେଶ ରଞ୍ଜନ ଦାସ, କୋଇଡ଼ା ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ମାନି 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।